ବୃକ୍ଷ ଦେଉଛି ଜଳ। ବୃକ୍ଷଲତା ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଗଛ ବିନା ମଣିଷ ଜୀବନ ସତେ ଯେପରି ଅଧୁରା। ବୃକ୍ଷ ଆମକୁ ଅନେକ ଜିନିଷ ଦେଇ ବହୁ ଉପକାର କରୁଛି, ଯେପରି ଖାଇବା ପାଇଁ ଫଳ ଓ ପନିପରିବା ଦେବା ସହ ଖରାଦିନେ ଛାୟା ପ୍ରଦାନ କରୁଛି, ନିଶ୍ୱାସ ନେବା ପାଇଁ ଅକ୍ସିଜେନ୍ ଦେଉଛି। କିନ୍ତୁ କ'ଣ ଆପଣ ଏମିତି ଏକ ଗଛ ବିଷୟରେ ଶୁଣିଛନ୍ତି କି, ଯାହା ଅନ୍ୟ ଗଛ ପରି ଛାୟା, ଖାଦ୍ୟ, ଘରଉପକରଣ ଦେବା ସହ ଆମକୁ ଜଳ ମଧ୍ୟ ଦାନ କରିଥାଏ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଯଦି ଆପଣ କୌଣସି ଗଛ କାଟିଲା ବେଳେ ଦେଖୁଛନ୍ତି ଏଥିରୁ ପାଣି ବାହାରୁଛି, ତେବେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏହି ଗଛର ନାମ ହେଉଛି ଟର୍ମିନାଲିଆ ଟୋମେଣ୍ଟୋସା। ଯଦି ଶୋଷରେ ଆପଣଙ୍କ ଗଳା ଶୁଖିଯାଉଛି ଏବଂ ପାଖରେ ଏହି ଗଛ ଆପଣଙ୍କୁ ମିଳିଯାଉଛି, ତେବେ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ହେଇପାରେ ଅଧିକାଂଶ ଲୋକ ଏହା ବିଷୟରେ ଜାଣିନାହାନ୍ତି, କିନ୍ତୁ ଏହି ଗଛର ଏଭଳି ଚମତ୍କାରିତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ଗଛକୁ ଦେଖିଲେ ଯେ କେହି ବି ଭାବିବ ଗଛରୁ କିପରି ପାଣି ବାହାରୁଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। କିନ୍ତୁ ଯଦି ଆପଣ ଏହି ଗଛରେ ଗୋଟେ କୁରାଢ଼ି ଚୋଟ ଦେଉଛନ୍ତି, ତେବେ ସେଥିରୁ ମୂଷଳ ଧାରାରେ ପାଣି ବାହାରୁଛି। ଏଭଳି ଗଛ ଅନ୍ୟ କେଉଁଠି ନୁହେଁ, ବରଂ ଆମରି ଦେଶରେ ହିଁ ଦେଖାଯାଉଛି। ଏହାକୁ ୱାଟର ଟ୍ରି ବୋଲି ମଧ୍ୟ କୁହାଯାଏ। ଏଥିରୁ ବାହାରୁଥିବା ପାଣି ପୁରା ସଫା ଏବଂ ପିଇବା ଯୋଗ୍ୟ ମଧ୍ୟ ହୋଇଥାଏ। Bureau report, ANS Odia.